କୋରାପୁଟ ଜିଲ୍ଲା ଲମତାପୁଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ଜଲାପୁଟ ଅଞ୍ଚଳରୁ ଜୟପୁର ଚାଲାଣ ବେଳେ ଗଞ୍ଜେଇ ଜବତ କରିଛି ଲମତାପୁଟ ପୋଲିସ। ସଗର ଗ୍ରାମ ଛକ ନିକଟରେ ଲମତାପୁଟ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଜଲାପୁଟରୁ ଦ୍ରୁତ ଗତିରେ ଆସୁଥିବା ପିକଅପ୍ ଭ୍ୟାନ୍ ଏବଂ ଏକ ବୋଲେରୋକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଗାଡ଼ି ଦୁଇଟି ବିପରୀତ ଦିଗକୁ ବୁଲାଇ ପୋଲିସକୁ ଚକମା ଦେଇ ଚାଲି ଯାଉଥିଲେ। ପୋଲିସ ଗାଡ଼ି ଦୁଇଟିର ପିଛା କରିଥିଲା। ଅନ୍ଧାର ରାତି ଏବଂ ବର୍ଷାର ସୁଯୋଗ ନେଇ ଜଙ୍ଗଲରେ ଗାଡ଼ି ଛାଡ଼ି ମାଫିଆମାନେ ଚମ୍ପଟ ମାରିଛନ୍ତି। ଗାଡ଼ି ଦୁଇଟିକୁ ଯାଞ୍ଚ କରିବା ବେଳେ ପିକଅପ୍ ଭ୍ୟାନ୍ରୁ ବିପୁଳ ପରିମାଣର ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଦୁଇଟି ଯାକ ଗାଡ଼ିକୁ ଜବତ କରିଛି ପୋଲିସ। ଜବତ ଗାଡ଼ି ମାଲିକଙ୍କ ନାଁରେ କେସ୍ ରୁଜୁ କରି ତଦନ୍ତ ଚାଲିଛି। ଏହି ଗଞ୍ଜେଇ ଚୋରା ଚାଲାଣରେ ସ୍ଥାନୀୟ ଯୁବକଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ସୁରେଶ ଲମତାମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରେଶ, କୁହନ୍ତୁ ତ କ'ଣ ପୁରା ଘଟଣା?
ହଁ ମନୋଜ, ଦେଖନ୍ତୁ, ଯୋଉ ମଧ୍ୟରାତ୍ରିରେ ଲମତାପୁଟ ପୋଲିସ ପେଟ୍ରୋଲିଂ କରୁଥିଲା, ଯେହେତୁ ସଗର ଅଞ୍ଚଳରେ ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣର ପୂର୍ବରୁ ପୋଲିସ ଅନୁମାନ କରିଥିଲା ଏବଂ ସେଇ ଅଞ୍ଚଳକୁ ପୁରା ସିଲ୍ କରି ରଖିଥିଲା। ତ ଜଲାପୁର ଅଞ୍ଚଳରୁ ଦୁଇଟି ଗାଡି ଦ୍ରୁତ ଗତିରେ ଆସୁଥିବା ବେଳେ ପୋଲିସ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଗାଡିଟି ବିପରୀତ ଦିଗକୁ ପୁଣି ଥରେ ଫେରି ଚାଲି ଯାଇଥିଲା। ତ ସେମାନଙ୍କୁ ପିଛା କରିବା ପରେ ଗୋଟିଏ ଜଙ୍ଗଲ ପାଖରେ ବର୍ଷା ଏବଂ ଅନ୍ଧାରର ସୁଯୋଗ ନେଇ ଗଞ୍ଜେଇ ମାଫିଆ ଚମ୍ପଟ ମାରିଥିଲେ ଏବଂ ଫାଣ୍ଡି ଅଧିକାରୀ ଯୋଉ ଭଳିଆ ଗାଡି ଦୁଇଟିକୁ ସିଜ୍ କରିକି ଆଣିକି ଚେକିଂ କରିବା ପରେ ସେଥିରେ ପ୍ରାୟ 50 ଲକ୍ଷ ଟଙ୍କାର ଗଞ୍ଜେଇ ଥିବା ଜାଣିବାକୁ ପାଇଲେ। ଏବଂ ଏଇ ଯୋଉ ଗାଡି ଦୁଇଟି ସିଜ୍ କରିଛନ୍ତି ସେ ଲୋକାଲ ଏରିଆର ବୋଲିକି ପୋଲିସ ସୂଚନା ଦଉଛି ଏବଂ ଯୋଉ ଗଞ୍ଜେଇ ମାଫିଆ ମାନେ ଫରାର ହେଇଛନ୍ତି ସେମାନଙ୍କ ପରିଚୟ ମଧ୍ୟ ମିଳିଛି ସାରିଯାଇଛି। ତ ଅତି ଶୀଘ୍ର ଫାଣ୍ଡି ଅଧିକାରୀ କହିଛନ୍ତି ତାଙ୍କୁ କାବୁ କରିବେ ଏବଂ ଗିରଫ କରିବେ ବୋଲି ସୂଚନା ଦେଇଛନ୍ତି।
ଏବେ ମାନେ କୋଉଠୁ ଆସୁଥିଲା, କୁଆଡ଼େ ଯାଉଥିଲା, ସ୍ଥାନୀୟ ଯୁବକଙ୍କ ସମ୍ପୃକ୍ତି ଏସବୁ କ'ଣ? ଏ ତ ପ୍ରାୟ ସେ ଅଞ୍ଚଳରୁ ଏଭଳି ଗଞ୍ଜେଇ ଜବତ ହେଉଛି।
ହଁ ମନୋଜ, ଦେଖନ୍ତୁ, ଯେଭଳି ଭାବରେ ଆମେ ଜଲାପୁଟ ଅଞ୍ଚଳରୁ ବାରମ୍ବାର ଗଞ୍ଜେଇ ଚୋରାଚାଲାଣ ହଉଛି, ଆଗରୁ ଆମେ ବାରମ୍ବାର ପ୍ରସାରଣ ମଧ୍ୟ କରିଛୁ ଏବଂ ବାହାର ରାଜ୍ୟକୁ ମଧ୍ୟ ଯାଉଛି, କିନ୍ତୁ ଏଇ ଯୋଉ ଗଞ୍ଜେଇଟି ଜଲାପୁଟ ଅଞ୍ଚଳରୁ ଜୟପୁର ଯାଉଥିବା ସୂଚନା ଦଉଛି ପୋଲିସ। ତ ସେଠାରୁ କାହାକୁ ଯାଇଥାନ୍ତା ଏବଂ ଏଇ ଗଞ୍ଜେଇ କାହା ପାଖକୁ ଡିଷ୍ଟ୍ରିବ୍ୟୁଟିଂ ହେଇଥାନ୍ତା ତା ଉପରେ ଏବେ ଅନୁଧ୍ୟାନ କରୁଛି ପୋଲିସ।
ବହୁତ ଧନ୍ୟବାଦ ସୁରେଶ ସମସ୍ତ ସୂଚନା ପାଇଁ।